ହଟହଟା ହେଲେ ଅନୁଭବ ମହାନ୍ତି। ବିନା ଲାଇଟ୍ ଏବଂ ମାଇକ୍ରେ ପ୍ରୋଗ୍ରାମ କଲେ ବଲିଉଡ ସୁପରଷ୍ଟାର। ଗତକାଲି ବାଲେଶ୍ୱରରେ ଓଡ଼ିଆ ଫିଲ୍ମ ଛକି ଶୂନର ଗୀତ ରିଲିଜ୍ କାର୍ଯ୍ୟକ୍ରମ ରହିଥିଲା। ଗୀତ ରିଲିଜ୍ ବେଳେ ଅନ୍ଧାରରେ ମୋବାଇଲ ଲାଇଟ୍ ମାରି ଷ୍ଟେଜ୍ ଚଢ଼ିଥିଲେ ଅଭିନେତା ଅନୁଭବ ମହାନ୍ତି। କାର୍ଯ୍ୟକ୍ରମ ପାଇଁ ନିର୍ଦ୍ଧାରିତ ସମୟ 10ଟା ଥିଲା। ତେବେ ବିଳମ୍ବରେ ପହଞ୍ଚିବା ଏବଂ ଅତ୍ୟଧିକ ଶବ୍ଦ ପ୍ରଦୂଷଣ ଯୋଗୁଁ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଥିଲା ସହଦେବଖୁଣ୍ଟା ଥାନା ପୋଲିସ। ଅନୁଭବ ଷ୍ଟେଜ୍ ଚଢ଼ିବା ପୂର୍ବରୁ ପୋଲିସ ଆସି ସାଉଣ୍ଡ ବକ୍ସ ବନ୍ଦ କରିଦେଇଥିଲା। ବିନା ଲାଇଟ୍ ଏବଂ ସାଉଣ୍ଡରେ ଷ୍ଟେଜ୍ ଚଢ଼ିଥିଲେ ଅନୁଭବ। ସେହିଭଳି ଦର୍ଶକ ଏବଂ ପ୍ରଶଂସକମାନଙ୍କୁ ବିନା ମାଇକ୍ରେ ଉଦ୍ବୋଧନ ଦେଇ ପଳାଇ ଯାଇଥିଲେ ଅନୁଭବ। ଓଡ଼ିଆ ଚଳଚ୍ଚିତ୍ର ଛକି ଶୂନର ଗୀତ ରିଲିଜ୍ ବେଳେ ଅତ୍ୟଧିକ ବିଳମ୍ବ ଯୋଗୁଁ ପୋଲିସ ହସ୍ତକ୍ଷେପ ପରେ କାର୍ଯ୍ୟକ୍ରମର ଏକ ପ୍ରକାର ଭଣ୍ଡୁର ହୋଇଥିଲା। ରଜରେ ମୁକ୍ତିଲାଭ କରିବାକୁ ଥିବା ଚଳଚ୍ଚିତ୍ର ଛକି ଶୂନର ସାଉଣ୍ଡ ରିଲିଜ୍ କାର୍ଯ୍ୟକ୍ରମରେ ଅନୁଭବଙ୍କ ସହ ସ୍ତ୍ରୀ ତଥା ପ୍ରଯୋଜିକା ଜାଗୃତି ଶୁକ୍ଳା ଏବଂ ବହୁ ଅଭିନେତା ଯୋଗ ଦେଇଥିଲେ।
ସେଥିପାଇଁ ଆମେ ଦି ଜଣ